ମୋତେ ନୋଡାଲ ସେକ୍ରେଟାରୀ ହିସାବରେ ସମ୍ବଲପୁର ଜିଲ୍ଲା ଦିଆହେଇଛି। ମୁଁ ଗତକାଲି ସକାଳେ ଆସିଥିଲି, IIM ଗଲି। IIM ସାଙ୍ଗରେ ଆମର IT ଡିପାର୍ଟମେଣ୍ଟର ଗୋଟେ Centre of Excellence on Artificial Intelligence ଆମେ କରିବାକୁ ଯାଉଛୁ, ସେ ବିଷୟରେ ଆଲୋଚନା କଲି। ତାପରେ ଆମର ପ୍ଲାନ୍ ଅଛି କି ଗୋଟେ IT electronics और IT park ସମ୍ବଲପୁରରେ କରିବୁ। ତା ପାଇଁ ଜାଗା ଦେଖିବାକୁ ଯାଇଥିଲୁ ଯେଉଁଠି ହେବ IT tower କରିବାର ପ୍ଲାନ୍ ଅଛି। ତ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆଇଟିର ଯେଉଁ ଗ୍ରୋଥ୍ ଓ ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ହିଁ ସୀମିତ ରହିଛି। ତ ଆମେ ଚାହୁଁଛୁ କେମିତି ଏଇଟା ଭୁବନେଶ୍ୱରରୁ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବ୍ରହ୍ମପୁର ଏଇସବୁ ଜାଗାରେ IT ଆଉ ଇଲେକ୍ଟ୍ରୋନିକ୍ସ ସେକ୍ଟରରେ ଆଉ ଡେଭଲପମେଣ୍ଟ ହଉ। ତା ପାଇଁ ଆମେ କଲେକ୍ଟରଙ୍କ ସାଙ୍ଗରେ ବି ଆଲୋଚନା କଲୁ। ଇନ୍ ଜେନେରାଲ ଯେଉଁ ମୁଁ ଦେଖିଲି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି, ସେଠି ଭେକେନ୍ସିର ଗୋଟେ ସମସ୍ୟା ଅଛି ଡକ୍ଟର୍ସ ମାନଙ୍କର। କିନ୍ତୁ ଗୁଡ଼ାଏ ପେସେଣ୍ଟସ୍ ମାନଙ୍କ ସାଙ୍ଗରେ ମୁଁ ଆଲୋଚନା କଲି, ତାଙ୍କର ଫିଡ଼ବ୍ୟାକ୍ ନେଲି କି କେମିତି ସର୍ଭିସ୍ ମିଳୁଛି। ତ ଭଲ ସର୍ଭିସ୍ ଅଛି। ଗୋଟେ ସମ୍ବଲପୁର ଜିଲ୍ଲାର ଯେଉଁ ମୁଁ ଦେଖିଲି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଏଠି ବହୁତ ଫୋକସ୍ ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଗୁଡ଼ାଏ ଟୁରିଜମ୍, ସ୍ପୋର୍ଟସ୍, ମା ସମଲେଇଙ୍କର ତ ବହୁତ ବଡ଼ ପ୍ରୋଜେକ୍ଟ ହେଇସାରିଲାଣି ଆଉ ଫେଜ୍ 2 ବି ଚାଲିଛି। ସୋ ଇନଫ୍ୟାକ୍ଟ କଲେକ୍ଟରଙ୍କ ସାଙ୍ଗରେ ମୁଁ କହୁଥିଲି ଦ୍ୟାଟ୍ କିଛି ସମୟ ପରେ ହୁଏତ Sambalpur will be a better place to live। ଯେଉଁ ଯାହା ଯାହା ଫେସିଲିଟି ଆସୁଛି, ଓଡ଼ିଶାରେ ମାନେ ଅଗ୍ରଣୀ ଜିଲ୍ଲା ହିସାବରେ ଏଇଟା ବାହାରିବ। ଯେତିକି ଆମର tourism, entertainment, sports, recreation facilities ଗୁଡ଼ା ଏଠି ତିଆରି ହେଉଛି, ବହୁତ ଇନଫ୍ରାଷ୍ଟ୍ରକ୍ଚର ଉପରେ ବହୁତ ଫୋକସ୍ ଅଛି। ଆଉ ବାଇ ଆଣ୍ଡ ଲାର୍ଜ ସବୁ ସ୍କିମ୍ସର ଇମ୍ପ୍ଲିମେଣ୍ଟେସନ୍ ଭଲ ଚାଲିଛି ଆମେ ଯାହା ଦେଖିଲୁ। ବର୍ତ୍ତମାନ ନକ୍ତିଦେୱଲ ବ୍ଲକକୁ ବି ଯିବି ଫିଲ୍ଡ ଭିଜିଟ୍ କରିବା ପାଇଁ, କିଛି mega pipe water supply scheme ଦେଖିବାର ଅଛି।
ସାର୍, ଆଜି କୁଦୋପାଲି ବି ଯାଇଥିଲେ।
ସକାଳେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଦେଖିବାକୁ ଯାଇଥିଲି। ସେଇଠି ଇଣ୍ଟରାକ୍ସନ୍ ହେଲା, ଲୋକ ସୁଭଦ୍ରାର ବେନିଫିଟ୍ ପାଉଛନ୍ତି, ମମତା ସ୍କିମ୍ର ବେନିଫିଟ୍ ପାଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ହେଲା ଯେତେ ଲୋକାଭିମୁଖୀ ସ୍କିମ୍ ସରକାର ବାହାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇଟା ପ୍ରତ୍ୟେକ ଲୋକଙ୍କ ପାଖରେ ସେ ସ୍କିମ୍ର ସୁବିଧା ପହଞ୍ଚିବା କଥା। ସୋ ଭିସୁଟ୍ରେ ଅଲରେଡ଼ି ଗୋଟେ ଲିଡ଼ିଂ IT company ଅଛି ଜୋହୋ। ସୋ ଜୋହୋର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ ଯୋଜନା ଚାଲିଛି, କଲେକ୍ଟର ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଯେଉଁ ଅଫିସର୍ସ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ ଆଲୋଚନା କଲୁ। ଜୋହୋ ଗୋଟେ ଭାରତର ବଡ଼ କମ୍ପାନୀ ଅଛି IT କ୍ଷେତ୍ରରେ, ତ ସେମାନେ ଏଠି ଆସିକି କାମ କରିବେ, ସମ୍ବଲପୁର ପାଇଁ ଗୋଟେ ବଡ଼ କଥା। ନିଶ୍ଚୟ ଯେତେବେଳେ ଆମେ କହୁଛୁ ଇଲେକ୍ଟ୍ରୋନିକ୍ସ और IT ସେକ୍ଟରରେ ଡେଭଲପମେଣ୍ଟ ହେବ, so of course Sambalpur should play an important role। Silicon Valley କରିବା ପାଇଁ the whole ecosystem has to come। ଆମେ ଖାଲି କହିଦେଲେ ହେଇପାରିବନି। ଆପଣଙ୍କ ବଡ଼ କମ୍ପାନୀ ଆସିବେ, ତାଙ୍କୁ ସର୍ଭ କରିବା ପାଇଁ ଛୋଟ କମ୍ପାନୀ ଆସିବେ। So that is a very large and a very ambitious program। ଆମେ ଚାହୁଁଛୁ ଗୋଟେ ବିଗିନିଂ ହଉ, କିଛି ଇଲେକ୍ଟ୍ରୋନିକ୍ସ और IT କ୍ଷେତ୍ରର କମ୍ପାନୀ ମାନେ ଏଠି ଆସିକି ତାଙ୍କର ଅପରେସନ୍ସ ଆରମ୍ଭ କରନ୍ତୁ, ସ୍କିଲ୍ ଡେଭଲପମେଣ୍ଟ ହଉ, ପୁରା ଇକୋସିଷ୍ଟମ ଡେଭଲପ କରିବାକୁ।
ତା ପାଇଁ ଫାଇନାନ୍ସିଆଲ ଆଲଟମେଣ୍ଟ ଆଉ କିଛି ହେଇଛି କି ସେମିତି?
ଫାଇନାନ୍ସିଆଲ ଆଲଟମେଣ୍ଟ ଯେତେବେଳେ ଦରକାର ହେବ କରାଯିବ। ଆମର IT park ପାଇଁ ପଇସା ଆଲଟ୍ ହେଇଛି। E&IT ଡିପାର୍ଟମେଣ୍ଟର ଆମ ପାଖରେ ପ୍ରାୟ we have a provision of about 200 crores। Companies ମାନଙ୍କ ସାଙ୍ଗରେ ଆଲୋଚନା ଚାଲିଛି। ଦୁଇ ତିନିଟା କେସ୍ ଗୋଟେ ଆଗେଇଛି, ତ ଆମେ ଆପ୍ରୋପ୍ରିଏଟ୍ ସମୟରେ ଆପଣମାନଙ୍କୁ ଜଣାଇବୁ।